ଭୁବନେଶ୍ୱର ଆଚାର୍ଯ୍ୟବିହାର ଛକରେ ଭୟଙ୍କର ଦୁର୍ଘଟଣା। ପୋଲିସ ସ୍କର୍ପିଓକୁ ପିଟିଲା ସ୍କୋଡା କାର। ପୋଲିସ ଗାଡ଼ି ଚକ ମାରି ହେଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ସ୍କୋଡା କାରଟି ସାମ୍ନାପଟୁ ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ ସ୍କର୍ପିଓ ଗାଡ଼ିର ପଛପଟ ଡୋର୍ ଚେପା ହୋଇଯାଇଥିଲା। ସ୍କର୍ପିଓରେ ଥିବା ଜଣେ ପୋଲିସ କର୍ମୀ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଶହୀଦନଗର ଥାନା ଅଧିକାରୀ ପହଞ୍ଚି ଗୁରୁତର ପୋଲିସ କର୍ମୀଙ୍କୁ ଘରୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ପୋଲିସର ସ୍କର୍ପିଓ ଗାଡ଼ିଟି ବାଲିଅନ୍ତା ଥାନାର ବୋଲି ଜଣାପଡ଼ିଛି। ଦୁର୍ଘଟଣା ଘଟାଇଥିବା ସ୍କୋଡା କାରକୁ ଜବତ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ସ୍କୋଡା କାର ଥିବା କିଛି ଡାକ୍ତର ଥିବା ସୂଚନା ମିଳିଛି।
ହଠାତ୍ ଆସିଲା ଆଉ ଜୋରଦାର ଧକ୍କା, ଆଉ ଏ ଜୋରଦାର ଧକ୍କା ହେଇଛି ଦୁଇଟି କାର ମୁହାଁମୁହିଁ ହୋଇଛନ୍ତି। ଅର୍ଥାତ୍ ଗୋଟିଏ ଗାଡ଼ି ଜୟଦେବ ବିହାରରୁ ଆଚାର୍ଯ୍ୟବିହାର କ୍ରସ୍ କରୁଥିବା ବେଳେ ଆଉ ଗୋଟିଏ ଗାଡ଼ି ଆଚାର୍ଯ୍ୟବିହାର କ୍ରସ୍ କରି ସୈନିକ ସ୍କୁଲ ଅଭିମୁଖେ ଯାଉଥିଲା। ଆଉ ଏ ଗାଡ଼ି ଯେଉଁ ଧକ୍କା ହେଇଛି, ଇଏ ହେଉଛି ପୋଲିସର ଗାଡ଼ି। ଆପଣ ଦେଖିପାରୁଥିବେ ଏ ଗାଡ଼ିରେ ପୋଲିସ କର୍ମଚାରୀମାନେ ଅଛନ୍ତି। ଆଉ ଯେଉଁ ଗାଡ଼ି ପିଟିଛି, ଯେଉଁ ଗାଡ଼ି ଦ୍ୱାରା ଏ ଗାଡ଼ି ଭଙ୍ଗା ଯାଇଛି, ଆପଣ ଦେଖିପାରୁଥିବେ ୟାର ଗୁଣ୍ଡ କେଉଁଭଳି ଭାବରେ ଇଏ ଭଙ୍ଗା ରୁଜା ପାର୍ଟ ସବୁ ପୋଲିସ ଜବତ କରୁଛି, ଗାଡ଼ିକି ନେଇକି ଯାଉଛି। କାରଣ ଇଏ ହେଉଛି ଗୋଟେ କଳା ରଙ୍ଗର କାର, ଯେଉଁ କାର ପିଟିଛି ପୋଲିସ ଗାଡ଼ିକୁ। ଇଏ ଦେଖୁଥିବେ ଦୃଶ୍ୟ, ଏବଂ ଏଥିରେ ଜଣେ ପୋଲିସ କର୍ମୀ ଆହତ ହୋଇଛନ୍ତି। ଆମେ ଚେଷ୍ଟା କରିବୁ ପ୍ରତିକ୍ରିୟା ନେବୁ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଇଏ ଆଜ୍ଞା, ଇଏ କେତେ ଜୋରଦାର ଧକ୍କା ଥିଲା ଆଜ୍ଞା?
ବହୁତ ଜୋର ଧକ୍କା ଥିଲା।
ଆଜ୍ଞା।
ବହୁତ ବହୁତ ଜୋର ଧକ୍କା ଥିଲା।
ଏ କୋଉ ଗାଡ଼ି, କୁଆଡ଼ୁ କେମିତି କ'ଣ ଆସୁଥିଲା?
ସେ ଭର୍ନାଟା ଆସୁଥିଲା ସେଇପଟରୁ, ମାନେ ଆମର ବ୍ରହ୍ମପୁର ପଟରୁ ଆସୁଥିଲା। ଏଇଟା ସ୍କର୍ପିଓଟା ଏପଟୁ ଯାଉଥିଲା ଆମର ଆପୋଲୋ ହସ୍ପିଟାଲ ପଟୁ। ଏଠି ମାଡ଼ ହେଲା। ଆଉ 100 ଉପରେ, 100 ଉପରେ ସ୍ପିଡ଼ ଥିଲା।
କି ଭର୍ନା ଗାଡ଼ି ଏତେ ସ୍ପିଡ ଥିଲା?
ହଁ। ଭର୍ନା ସ୍ପିଡ଼ ଥିଲା ବହୁତ।
ଇଏ ଆଜ୍ଞା ସ୍କର୍ପିଓରେ
ଏ ସ୍କର୍ପିଓଟା ତ ଏଇଠି ଜଷ୍ଟ ଧୀରେ ଧୀରେ ଯାଉଥିଲା, ପାସ୍ କରୁଥିଲା। ଆଉ
ଇଏ କ'ଣ, କିଏ ଥିଲେ ଏଥିରେ?
ସେ କିଏ ଥିଲେ ସବୁ ତାଙ୍କର ପୋଲିସ ବାଲା ଥିଲେ। ଆଉ ସେଇଥିରେ ଦୁଇ ଜଣ, ଜଣେ ଲେଡ଼ିଜ୍ ଥିଲେ, ଡକ୍ଟର ବୋଲି କହୁଛନ୍ତି ତ, ଆଉ ଜଣେ ଜେଣ୍ଟସ୍।
କୋଉଥିରେ, ସେ ଭର୍ନାରେ?
ଭର୍ନାରେ ଦୁଇ ଜଣ ଥିଲେ, ଜଣେ ଲେଡ଼ିଜ୍ ଯିଏ ଚଲାଉଥିଲେ, ଆଉ ଯିଏ ପୁଅ ପିଲାଟା ସିଏ ବସିଥିଲେ।
ହଁ, ସେଥିରେ କିଏ ଆହତ ହେଇଛନ୍ତି? ଏଥିରେ କିଏ ଆହତ ହେଇଛନ୍ତି?
ସେଥିରେ କେହି ଆହତ ହେଇନାହାନ୍ତି। ଏଇଥିରେ ପୋଲିସ ବାଲା ଜଣେ ଆହତ ହେଇଛନ୍ତି, ତାଙ୍କର ମୁଣ୍ଡଟା ମାଡ଼ ହେଇଛି, ବ୍ଲଡ଼ ବାହାରିଛି, ସେଠିରେ ବ୍ଲଡ଼ ପଡ଼ିଛି ଦେଖନ୍ତୁ।
ଆଜ୍ଞା, କେତେ ସ୍ପିଡ କାହିଁ ଗାଡ଼ି ନେଉଛନ୍ତି?
ଆଉ ଏଇଠି କ'ଣ ଗୋଟେ ବାହାରିଛି ଦେଖୁନାହାନ୍ତି।
ନିହାତି ଭାବରେ ଆପଣ ଦେଖିପାରୁଥିବେ ସବୁ କିଛି ଗୁଣ୍ଡ ହେଇଯାଇଛି। ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଏଠି ସବୁ କିଛି ଭାଙ୍ଗି ଚୁରମାର ହେଇଛି। ଆଉ ଇଏ ହେଉଛି ଏଠି ମଧ୍ୟ ଭାଙ୍ଗିଛି। ଆଉ ଗୋଟେ ଜିନିଷ ଆମେ ଦେଖେଇବୁ ଯେ ଗାଡ଼ିର ଇଏ ପୋଲିସ ଗାଡ଼ିର କ'ଣ ହେଇଛି ପ୍ରକୃତରେ ଘଟଣା, ଏଠି ଆମେ ଦେଖାଉଛୁ। ଆଜ୍ଞା, ଇଏ କେଉଁ ଥାନା ଗାଡ଼ି?
ବାଲିଅନ୍ତା।
ବାଲିଅନ୍ତା। ଇଏ କୁଆଡ଼େ ଆସିଥିଲା ଆଜ୍ଞା?
ମୁଁ କହିପାରିବି ନାହିଁ, ମୁଁ ତ ପରେ ପହଞ୍ଚିଲି, ମୁଁ ଜାଣିନି ଷ୍ଟୋରିଟା।
ନା, ଇଏ ବାଲିଅନ୍ତା ଥାନାର।
ହଁ, ବାଲିଅନ୍ତା ଥାନା ଗାଡ଼ି ଏଇଟା।
ଆପଣ ଶୁଣୁଥିଲେ, ଇଏ ବାଲିଅନ୍ତା ଥାନାର ଏ ସ୍କର୍ପିଓ, ନୂଆ ଦିଆଯାଇଥିବା ସ୍କର୍ପିଓ, ଏ ଡୋର୍ ଖୋଲୁନି କାହିଁକି ନା ଏ ଡୋର୍ର ଦୃଶ୍ୟ ଏଇଭଳିଆ କିଛି ରହିଛି, ଦେଖୁଥିବେ ଆଜ୍ଞା। ସିଧା ଆସିଲା ସେ କଳା ରଙ୍ଗର ଭର୍ନା ଆଉ ଏ ସ୍କର୍ପିଓକୁ ଦେଲା ଧକ୍କା। ଆଉ ଧକ୍କା ଦେବା ଫଳରେ ଯେଉଁ ସାମ୍ନାସାମ୍ନି ହେଲେ, ୟାର ପରବର୍ତ୍ତୀ ସ୍ଥିତି ଭିତର ନ ଦେଖେଇବା ଭଲ, କାରଣ ଭିତରେ ରକ୍ତ ଜୁଡ଼ୁବୁଡ଼ୁରେ ପୁରା ବୁଡ଼ି ଯାଇଥିବା ଗୋଟିଏ ପୋଲିସର କ୍ୟାପ୍ ଅଛି, ହ୍ୟାଟ୍ ଅଛି, ଯାହାକି ଆମେ ଦେଖେଇ ପାରିବୁନୁ। ପୋଲିସ କର୍ମଚାରୀ ଜଣକ ଆହତ ହୋଇଛନ୍ତି, ଏଥିରେ ଯିଏ ଯାଉଥିଲେ ସେ ଆହତ ହୋଇଛନ୍ତି, ତାଙ୍କୁ ମେଡ଼ିକାଲ ନିଆଯାଇଛି ଏବଂ ସେ କେମିତି ଖୁବ୍ ଶୀଘ୍ର ସୁସ୍ଥ ହେବେ ଆମେ ମଧ୍ୟ ତାହା ପ୍ରେ କରୁଛୁ। କିନ୍ତୁ ଇଏ ଯେଉଁ ଦୁର୍ଘଟଣା, ଏ ଦୁର୍ଘଟଣାରେ ଗାଡ଼ିକୁ ଜବତ କରାଯାଇଛି, ଶହୀଦନଗର ଥାନାକୁ ନିଆଯାଇଛି ସେ କଳା ରଙ୍ଗର କାର୍, ଏବଂ ଇଏ ଯେଉଁ ସ୍କର୍ପିଓ ମଧ୍ୟ ଆଉ କିଛି ସମୟରେ ଯିବ ଏଠାରୁ। ତେବେ କିଏ ସେ ବ୍ୟକ୍ତି, କିଏ ସେ ଲୋକ ଯିଏକି ଏତେ ଦ୍ରୁତ ଗତିରେ ଏଭଳି ଭାବରେ ଗାଡ଼ି ନେଇକି ଯାଉଥିଲେ, ପୋଲିସ ଏହାର ଯାଞ୍ଚ ନିହାତି ଆବଶ୍ୟକ କରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସାହୁଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।